ବାଲେଶ୍ୱର ଷ୍ଟେସନ ଛକ ନିକଟରେ ବାବା ସ୍ୱପ୍ନେଶ୍ୱର ରାୟ ମନ୍ଦିରରେ ମାତା ପାର୍ବତୀଙ୍କ 12ତମ ବାର୍ଷିକ ଉତ୍ସବ ଓ ଚଣ୍ଡୀଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସଂକଳ୍ପ ଘଟ, ମଣ୍ଡଳାଦି ପୂଜା, ଶିବାଭିଷେକ ଓ ରୁଦ୍ରଚଣ୍ଡୀପାଠ କରାଯାଇଛି। ସକାଳଠାରୁ ପୂଜାର୍ଚ୍ଚନା ଆରମ୍ଭ ହୋଇଥିବା ବେଳେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭକ୍ତଙ୍କ ମଧ୍ୟରେ ଆନନ୍ଦ ଓ ଉତ୍ସାହ ରହିଥିବା ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳାର ସହ ପୂଜାର୍ଚ୍ଚନା କରିଥିଲେ। ଶତାଧିକ ଭକ୍ତଙ୍କୁ ମନ୍ଦିର କମିଟି ପକ୍ଷରୁ ପ୍ରସାଦ ବଣ୍ଟନ କରାଯାଇଥିଲା।
ଜ୍ୟୋତ୍ସ୍ନାମୟୀ ପଣ୍ଡା। ମାଙ୍କର ଆଜି ପୂଜା ଅଛି, ତାଙ୍କ ଜନ୍ମଦିନ ଅଛି, ତାଙ୍କର ପୂଜା ଚାଲିଛି, ଭଲ ଚାଲିଛି। ମୁଁ 7 ବର୍ଷ ହେଲା ଆସିଲିଣି, ଭଲ ଚାଲିଛି। ମନସ୍କାମନା କ'ଣ ସେମିତି ନାହିଁ। ମାଙ୍କର ଯେହେତୁ ମାଙ୍କର ଆମର ପୂଜା ଚାଲିଛି, ଜାଗର ବି ଭଲ ଚାଲେ। ଆଜି ଦୋଳ ପୂର୍ଣ୍ଣିମା, ତାଙ୍କ ଜନ୍ମଦିନ, ଭଲ ଚାଲିଛି। ମୁଁ ଏଠି 7-8 ବର୍ଷ ହେଲାଣି ଆସିଲିଣି। ଭଲ କରାଯାଇଛି ପୂଜା ସବୁ ଭଲ। ଜଗନ୍ନାଥ ନନା ଅଛନ୍ତି, ସବୁ ନନା ଆମର ଭଲ ପୂଜା କରନ୍ତି। ପ୍ରତ୍ୟେକ ବର୍ଷ ଭଲ ପୂଜା ହୁଏ ଆମର।
ନାଥ, ମୁଁ ଶ୍ରୀ କମଳାକାନ୍ତ ପାଢ଼ୀ। ମୁଁ ଆଜିକୁ 8 ବର୍ଷ ହେଇଯିବ ଏଇ ମାଆଙ୍କ ବାର୍ଷିକ ଉତ୍ସବରେ ଯୋଗଦାନ କରୁଛି। ସମସ୍ତ ପଣ୍ଡିତମାନେ ମଧ୍ୟ ଆସୁଛନ୍ତି, ତାଙ୍କୁ ବି ଆଣୁଛି କିଛି ପଣ୍ଡିତମାନଙ୍କୁ। ଯାହା ହଉ, ଭଲରେ ସବୁ ବର୍ଷ ଚାଲିଛି। ଏ ବର୍ଷ ମଧ୍ୟ ଆଜି ପୂଜା କର୍ମ ସକାଳ 6:30ରେ ମହାଦୀପ, ଆମର ଯେଟା ଅଖଣ୍ଡ ଦୀପ ଲାଗିଲା। 6:30 ପରେ 7ଟା ସମୟରେ ମାଆଙ୍କର ସ୍ନାନ, ବେଶ, ପୂଜା ହେଇଯାଇଛି। ବର୍ତ୍ତମାନ ଆମର ସୂର୍ଯ୍ୟ ପୂଜା, ଗୁରୁ ପୂଜା ସମସ୍ତ କର୍ତ୍ତାକର୍ତ୍ତୀମାନଙ୍କ ଦ୍ୱାରା ସଂକଳ୍ପ ଏବେ ଚାଲିଛି। ତାପରେ ଅଭିଷେକ ହେବ। ଅଭିଷେକ ପରେ ମାଆଙ୍କର ମଧ୍ୟ ଏଠି ଉପଚାର ପୂଜା ହେବ। ତାପରେ ସମ୍ପୂର୍ଣ୍ଣ ଚଣ୍ଡୀପାଠ, ଚଣ୍ଡୀରେ ଯଜ୍ଞ ହେବ। ତାପରେ ଆମର ଚଣ୍ଡୀ ଯଜ୍ଞ ସରିଲା ପରେ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ପରେ ଅନ୍ୟାନ୍ୟ ଆନୁଷାଙ୍ଗିକ କର୍ମ ସବୁ ସରିବ। ସରିଲା ପରେ ପ୍ରସାଦ ସେବନ ବ୍ୟବସ୍ଥା ଅଛି। ଏଠି ହଜାର ହଜାର ଭକ୍ତ ପ୍ରସାଦ ସେବନ କରନ୍ତି, ସନ୍ଧ୍ୟାବେଳେ କରନ୍ତି। ଦେଖୁଛନ୍ତି ତ ଆପଣ, କର୍ତ୍ତା କର୍ତ୍ତି କେତେ ବସିଛନ୍ତି। ବର୍ତ୍ତମାନ ସନ୍ଧ୍ୟା ସମୟରେ ବହୁତ ସଂଖ୍ୟାରେ ଭକ୍ତ ଆସନ୍ତି ଏଟାକୁ। ସମସ୍ତଙ୍କ ଆର୍ଥିକ ସହାୟତାରେ ଏ କର୍ମ ଚାଲୁଅଛି।
ମୋ ନାଁ ସସ୍ମିତା ସାହୁ। ଆମ ଘରେ ବାଲେଶ୍ୱର ଭାସ୍କରଗଞ୍ଜ, ଏଇ ପାଖ ଥାନେଶ୍ୱର ଟେମ୍ପଲ ପାଖ। ମାଙ୍କର ପୂଜା କରାହଉଛି। ସ୍ୱପ୍ନେଶ୍ୱର ମନ୍ଦିର ଏଠି ଅଛି, ସେଇ ମାଙ୍କର ପୂଜା ଅର୍ଚ୍ଚନା, ଜନ୍ମ ବାର୍ଷିକରେ ଆଜି ପୂଜା ଅର୍ଚ୍ଚନା ହଉଛି। ସବୁବେଳେ ପୂଜା କରିବା ପାଇଁ ଆସେ, କିନ୍ତୁ ଏଇ ବର୍ଷ ପ୍ରଥମ ଥର ପାଇଁ ମୁଁ ମାଙ୍କ ପୂଜାରେ ବସିଛି। ମନ୍ଦିର ପକ୍ଷରୁ ନନା ସବୁ ଆୟୋଜନ କରୁଛନ୍ତି, ସବୁ ଆଉ ଲୋକମାନେ ସମସ୍ତେ ସାହାଯ୍ୟ କରୁଛନ୍ତି। ବହୁତ ଭଲ ଲାଗୁଛି। ମାଙ୍କର ପୂଜା ଅର୍ଚ୍ଚନା କଲେ ଆମେ ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ଆଉ ଆମେ ସମସ୍ତେ ସଂକଳ୍ପ କରି ବସିଛୁ ମାଙ୍କର ପୂଜା କରିବା ପାଇଁ। ମାଙ୍କ ପୂଜା ବହୁତ ସମୟ ଧରି ଚାଲିବ।
ମୋ ନାମ ହେଉଛି ଜଗନ୍ନାଥ ଶାନ୍ତି ବିଗ୍ରହ। ମୁଁ ଏଠିକାର ମନ୍ଦିରର ମୁଖ୍ୟ ପୂଜକ ଭାବେ ରହିଆସିଛି। ଆଜିକି 2000 ମସିହା ଠାରୁ ଆଉ 2024 ପର୍ଯ୍ୟନ୍ତ ପୂଜା କରିଚାଲିଛି ମାଆଙ୍କ ବାବାଙ୍କର। ଆଜି ମୋ ଏଇ ମାଆଙ୍କର ଜନ୍ମବାର୍ଷିକ ଉତ୍ସବ। ସେ ମାଆଙ୍କର ମନ୍ଦିରଟି ବହୁତ ଚିହ୍ନ ହେଇଯାଇଥିଲା 2000 ମସିହାରେ। 2003 ପାଖରୁ ମାଆଙ୍କର ଗୋଟେ ମୂର୍ତ୍ତି ବିଗ୍ରହ କରିକି ଆମେ ସମସ୍ତେ ବ୍ରାହ୍ମଣମାନଙ୍କ ଦ୍ୱାରା ମିଶିକି ଆଉ ଗ୍ରାମବାସୀ କିଛି ସାହାଯ୍ୟ କରିକି ଏ ମନ୍ଦିରରେ ଆମେ ପ୍ରତ୍ୟେକ ବର୍ଷ ଶିବଙ୍କର, ଆମର ବାବା ସ୍ୱପ୍ନେଶ୍ୱର ମନ୍ଦିର ଅଛି, ସେ ପ୍ରଭୁଙ୍କର ତାଙ୍କର ମହାଭିଷେକ ହୁଏ, ମାଆଙ୍କର ସ୍ନାନ, ଷୋଡ଼ଶ ଉପଚାର ପୂଜା, ଯଜ୍ଞ, ଚଣ୍ଡୀପାଠ, ଚଣ୍ଡୀ ଯଜ୍ଞ ହୁଏ। କିଛି ଭକ୍ତମାନଙ୍କ ପାଇଁ ଆମେ ପ୍ରସାଦ ସେବନ ବଣ୍ଟନ କରୁ। ଆଉ ଏଇ ଗ୍ରାମରେ କିଛି ଲୋକ ଅଛନ୍ତି ଯେଉଁମାନେ ଆମର ସାହାଯ୍ୟ କରନ୍ତି ବି। ଆଉ ମୁଁ ଏଇ କହିବା ପାଇଁ ଚାହୁଁଛି ଯେ ଏଠି ଯଦି ଆହୁରି କିଛି ଭକ୍ତମାନେ ସାହାଯ୍ୟ କରନ୍ତେ, ମାଆଙ୍କର ଆହୁରି ଉନ୍ନତି ହେଇଚାଲନ୍ତା। ଏମିତି କହି ମାଆଙ୍କର ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ମନ୍ଦିର ବି ଥିଲା। ଏଠି କୌଣସି ବ୍ୟକ୍ତିଙ୍କର କିଛି ସାହାଯ୍ୟ ନଥିଲା। ତଥାପି କିଛି ଗ୍ରାମବାସୀମାନେ ଭାରି ସାହାଯ୍ୟ କରିବା ହେତୁ ଏଇ ଚଣ୍ଡୀ ଯଜ୍ଞଟି ମୁଁ ଆଜି ପର୍ଯ୍ୟନ୍ତ ଯଥାଶକ୍ତି ଅନୁସାରେ ଏଇ ସାନ ଭାଇ ବ୍ରାହ୍ମଣମାନଙ୍କୁ ନେଇକି ଆଜି ପର୍ଯ୍ୟନ୍ତ ତୁଲେଇ ଚାଲିଛି।
କେମିତି ଚାଲିଛି ଏବେ ପୂଜା କେମିତି ଚାଲିଛି?
ପୂଜା ଅର୍ଚ୍ଚନା ଆମର ଏମିତି ବହୁତ ଧୀରେ ଧୀରେ ପ୍ରତ୍ୟେକ ବର୍ଷ ବଢ଼ି ବଢ଼ି ଚାଲିଛି। ଆହୁରି ବି ବଢ଼ିବା ପାଇଁ ମାଆଙ୍କର ଆଶୀର୍ବାଦରୁ ଭାବୁଛି ବହୁତ ଭଲ ହେବ, ଆହୁରି ବି ବଢ଼ିବ। ଆଜିକି ଭଲ ଭାବରେ ଆମେ ଆଜିକି ଦୀର୍ଘ 11 ବର୍ଷ ହେଲା ଭଲ ଭାବରେ କରିଚାଲିଛୁ। ଆହୁରି ଉନ୍ନତି ହେଲେ, ମାଆଙ୍କ ଆଶୀର୍ବାଦ ହେଲେ ଆହୁରି ଉନ୍ନତି ହେବ। ଏଠି ଆମର ମିନିମମ୍ ବ୍ରାହ୍ମଣ 20-22 ଜଣ ବ୍ରାହ୍ମଣ ଆସନ୍ତି। ପିଲାମାନେ ଆମର ସବୁ ବ୍ରାହ୍ମଣ ସମିତି ଯେଉଁ ଅଛନ୍ତି, ବୈଦିକ ବ୍ରାହ୍ମଣମାନେ ଆସି ମୋତେ କିଛି ସାହାଯ୍ୟ କରନ୍ତି, ପୂଜା ଅର୍ଚ୍ଚନା ହେଇକି ପୂଜା କରନ୍ତି। ଆଉ
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।